ସ୍ୱର୍ଗଦ୍ୱାରରେ ଘଟିଲା ଚମତ୍କାର। ଜୁଇରୁ ଚେଇଁ ଉଠିଲେ ବୃଦ୍ଧା। ସ୍ୱର୍ଗଦ୍ୱାରରୁ ଫେରିଲା ଜୀବନ। ସବୁ କାଳିଆର ଇଚ୍ଛା। ହଁ ଦର୍ଶକ ବନ୍ଧୁ, ଏମିତି ବି ହୋଇପାରେ। ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ କଥାଟା ଶହେ ଶହେରେ ସତ। ପୁରୀ ସ୍ୱର୍ଗଦ୍ୱାରକୁ ସତ୍କାର ପାଇଁ ଆସିଥିବା ଗଞ୍ଜାମ ଜିଲ୍ଲାର ଜଣେ ବୃଦ୍ଧା ଜୁଇରେ ପୋଡ଼ା ହେବା ଆଗରୁ ଜିଇଁ ଉଠିଲେ। ନିଆଁ ଲଗାଇବା ପୂର୍ବରୁ ହିଁ ସେ ଉଠି ବସି ପଡ଼ିଲେ। ତାପରେ କ'ଣ ଭୂତ ବୋଲି ଭାବି ସମସ୍ତେ ଡରିଗଲେ। ପରେ କିନ୍ତୁ ଏହି ଖବର ବିଜୁଳି ବେଗରେ ପୁରୀ ସହରରେ ଚାଞ୍ଚଲ୍ୟ ଖେଳାଇଦେଲା। ଏହାପରେ ମରିଯାଇଥିବା ଏବଂ ଦାହ ହେବାକୁ ଆସି ବଞ୍ଚିଯାଇଥିବା ମହିଳାଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେତେବେଳେ ଜଣାପଡ଼ିଥିଲା ଯେ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରକୁ ଆସି କାଳିଆ କରୁଣାରୁ ପୁନର୍ଜନ୍ମ ପାଇଥିବା ମହିଳା ଜଣଙ୍କ ହେଉଛନ୍ତି ଗଞ୍ଜାମ କେ ନୂଆଗାଁ ଅଞ୍ଚଳ, ତାଙ୍କ ନାମ ପି ଲକ୍ଷ୍ମୀ। ପୁରୀ ସ୍ୱର୍ଗଦ୍ୱାରକୁ ଦାହ ହେବାକୁ ଆସିଥିଲେ। ସ୍ୱର୍ଗଦ୍ୱାର ନିୟମ ଅନୁସାରେ ଡେଥ୍ ସାର୍ଟିଫିକେଟ୍ ମଗାଯିବାରୁ ବିଳମ୍ବ ହୋଇଥିଲା। ଏହି ସମୟରେ ହଠାତ୍ ବୃଦ୍ଧା ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଦେଖିବାକୁ ମିଳିଥିଲା। ଆଖି ବି ଖୋଲିଥିଲେ। ସେ ଜୀବିତ ଥିବାରୁ ତାଙ୍କୁ ନିଆଯାଇଥିଲା ପୁରୀ ମେଡିକାଲ। ପରିବାର ଲୋକେ ମୁରବୀଙ୍କ କଥା ଅନୁସାରେ ମୃତ ଭାବି ପୋଡ଼ିବାକୁ ଆଣିଥିଲେ। ଡାକ୍ତର ଦେଖାଇ ନଥିଲେ କି ଡେଥ୍ ସାର୍ଟିଫିକେଟ୍ ଆଣିନଥିଲେ। ହୁଏତ ଏହା ଦୈବୀ କୃପା ହୋଇଥାଇପାରେ। କାହିଁକି ବା ନ ହେବ, ଇଏ ବା କାଳିଆର କ୍ଷେତ୍ର। ହୁଏତ କାଳିଆର ଇଚ୍ଛା ବିନା କାହାର ନିଶ୍ୱାସ ଏଠି ଶେଷ ହୁଏନି। ସେଇଥିପାଇଁ ତ ଏଠି ମଲା ମଣିଷ ବି ଜିଇଁ ଉଠନ୍ତି, ଯାହାର ପ୍ରମାଣ ଆପଣ ଆପଣଙ୍କ ଆଖି ଆଗରେ ଦେଖିଲେ। ଯଦି କାଳିଆ ଉପରେ ଭରସା ଅଛି, ଏବେ ହିଁ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। Bureau report, Odisha news now,